2 ଦିନ ତଳେ ରାଉରକେଲାରୁ ବହୁ ମାତ୍ରାରେ, ମାନେ କହିବାକୁ ଗଲେ 3 କୋଟି ଟଙ୍କାର ଗଞ୍ଜେଇ ରାଉରକେଲା ବର୍ଡ଼ର ଦେଇ ପାସ୍ କରିଗଲା ଏବଂ ଧରା ପଡ଼ିଲା ଝାଡ଼ଖଣ୍ଡରେ। ତ ରାଉରକେଲା ଅବକାରୀ ବିଭାଗ ପୋଲିସ ସେଠି କରୁଥିଲେ କ'ଣ? ତ ସେଇ ବିଷୟରେ ଆଜି ଜାଣିବାକୁ ଚାଲନ୍ତୁ, ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା। ସାର୍, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶା ଖବର ସ୍ୱାଗତ।
ଧନ୍ୟବାଦ।
ଏଇ ଯେଉଁ 2 ଦିନ ତଳେ 3 କୋଟି ପାଖାପାଖି ଟଙ୍କାର ଗଞ୍ଜେଇ ଜବତ ହେଇଛି, ଯେଉଁଟାକି ଝାଡ଼ଖଣ୍ଡ ପୋଲିସ ଧରିଛି, ତ ରାଉରକେଲା ପାସ୍ କଲା କେମିତି, କ'ଣ ବିବରଣୀ ଟିକେ କୁହନ୍ତୁ।
ମାନେ ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟ। ମାନେ 3 କୋଟି ଟଙ୍କାର ଆପଣ ଇମାଜିନ୍ କରନ୍ତୁ କେଉଁ କ୍ୱାଣ୍ଟିଟିର ସେଇଟା ହେଇଥିବ। ତେଣୁ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ଟା କେମିତି ହେଇଗଲା? ଏବଂ 3 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇ ଧରାପଡ଼ିଛି, ତାପରେ ଆଉ କିଛି ଗଚ୍ଛିତ ଅଛି, ଆଗରୁ ବି ହେଇଥିଲା କି ନାହିଁ, ବିଭିନ୍ନ ଆର ମାନେ ବିଭିନ୍ନ ପ୍ରସଙ୍ଗ ଆଦେହରେ ରହୁଛି। ତେଣୁ କେଉଁ ମାନେ ମୋଟାମୋଟି ଉପରେ ଦେଖିବାକୁ ଗଲେ ରାଉରକେଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଥିରେ ଫେଲ୍ କରିଛି, ଏଥିରେ କିଛି ଭାବିବାର ନାହିଁ। ମାନେ ଜାଣିଶୁଣି ଫେଲ୍ କରିଛି କି ଅଜାଣତରେ ଫେଲ୍ କରିଛି, ସିଏ ବି ଗୋଟେ ତର୍ଜମାର ପ୍ରସଙ୍ଗ ବର୍ତ୍ତମାନ ହେଇଗଲାଣି। କାରଣ ମୋତେ ଯାହା ଲାଗୁଛି କିଛି ନା କିଛି ଆଦେହରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଧିକାରୀ ଓ କର୍ମଚାରୀ ଆଦେହରେ ଇନଭଲ୍ଭ ଅଛନ୍ତି, ନହେଲେ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ କେବେ ଚୋରାରେ ହେଇପାରିବ ନାହିଁ।
ନାଇଁ ସାର୍, ରାଉରକେଲା ତ ଛୋଟିଆ ସହର ନୁହେଁ ନା। ତ ରାଉରକେଲା ସହରରୁ ଯେତେବେଳେ ପାସ୍ କଲା ବେଳକୁ ବହୁତ ଟ୍ରାଫିକ୍ ହେଇଥିବ, ବହୁତ କଡ଼ନ ଥିବ, ବର୍ଡ଼ର ଥିବ।
ମୁଁ ସେ କଥା କହୁଛି, ମାନେ ପୋଲିସ ବି ମାନେ ବର୍ଡ଼ର ସେଇ କଥାଟା ମୁଁ ଆସୁଥିଲି ସେଇ ପ୍ରସଙ୍ଗକୁ। ଏବଂ ବାଟରେ ଅନେକ ପୋଲିସ ଷ୍ଟେସନ ବି ଆସିଛି, ମାନେ ରାଉରକେଲା ପୋଲିସ ଜିଲ୍ଲାରେ ପୋଲିସ ଷ୍ଟେସନ ଆସିଛି, ଅଲଗା ସିକ୍ୟୁରିଟି ଏଜେନ୍ସି ବି ସବୁ ଅଛନ୍ତି। ଏସବୁ କଥା କେମିତି ପାସ୍ କଲା? ପାସ୍ କରିବା ମାନେ ମୋ କହିବା କଥା କେଉଁଠି ନା କେଉଁଠି ଆ ଦେହରେ ସେଇ ବିଭାଗ ଧରିବାର ଦାୟିତ୍ୱରେ ଥିବା ବିଭାଗର କିଛି ଅଧିକାରୀ ଏବଂ କର୍ମଚାରୀ ସମ୍ପୃକ୍ତି ରହିବାକୁ ଇଏ କରି ରୁଲ୍ ଆଉଟ୍ କରିହେବ ନାହିଁ। ତେଣୁ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକ ରହିଛି। ଏବଂ ଏଇଟା କେଉଁ ପରିସ୍ଥିତିରେ କେବେଠୁ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁମାନେ ଧରାପଡ଼ି ତାଙ୍କୁ ବି ପ୍ରପର ଇଣ୍ଟରୋଗେସନ୍ ହେବାର ଅଛି। କାରଣ ଆଜି ସିନା ଧରାପଡ଼ିଛି, ସପ୍ତାହେ ତଳେ ଯାଇଥିଲା କି ନାହିଁ ଆପଣ ବି କହିପାରିବେ କି, 15 ଦିନ ତଳେ ବି ଯାଉଥିଲା କି ନାହିଁ କହିପାରିବେ କି, ଏବଂ ଆହୁରି ଆଗକୁ ଯିବା ପାଇଁ ଗଚ୍ଛିତ ଅଛି କି ନାହିଁ ବି କହିପାରିବେ କି? ତେଣୁ ଏ ବିଭିନ୍ନ ପ୍ରସଙ୍ଗ ଅଛି। ତେଣୁ ଏ ସବୁ ଗୁଡ଼ାକର ଖୁଲାସା ହେବାର ଆବଶ୍ୟକ ଅଛି। ଏବଂ ସେମାନେ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି, ଏବଂ ଯେଉଁମାନେ ଚୋରା ଚାଲାଣ କରନ୍ତି ତାଙ୍କ ବିରୁଦ୍ଧରେ ବି ମାନେ ପ୍ରପର ଇଣ୍ଟରୋଗେସନ୍ ହେବା ବି ଆବଶ୍ୟକ ରହିଛି।
ନାଇଁ ସାର୍, ଦେଖିବାକୁ ଗଲେ ପୂର୍ବ ସରକାର ଥିଲା 25 ବର୍ଷ, ଏଇ ସରକାର ଏବେ ଦେଢ଼ ବର୍ଷରେ ପଦାର୍ପଣ କରିଛି। ତ ଏବେ ଦେଢ଼ ବର୍ଷ ଭିତରେ ବହୁ ଜିନିଷକୁ ଟାଇଟ୍ କରାଯାଇଛି, ବହୁ ଜିନିଷକୁ ସରକାର ମଧ୍ୟ ଗୋଟେ କଡ଼ା ଆକ୍ସନ୍ ନେଇଛନ୍ତି। ତ ସରକାରଙ୍କର କଡ଼ା ଆକ୍ସନ୍ ଏଠି କ'ଣ ବିଫଳ ହେଲା କି?
ଡେଫିନେଟଲି ସରକାର କାର୍ଯ୍ୟ ହେଲା କଡ଼ା ଆକ୍ସନ୍ ନେବେ, ଦୁର୍ନୀତିକି ରଖିବେ, ଚୋରିକି ରଖିବେ। ସରକାରର କାର୍ଯ୍ୟ ହେଲା ସେଇଥିପାଇଁ ବିଭିନ୍ନ ବିଭାଗ ଅଛି, ପୋଲିସ ଅଛି ଚୋରଙ୍କୁ ରଖିବ, କ୍ରାଇମ୍ ରଖିବ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି ଅବକାରୀ ଚୋରା ଅବକାରୀ କାର୍ଯ୍ୟାନୁଷ୍ଠାନ ରଖିବ। ତେଣୁ ସରକାରଙ୍କ ତରଫରୁ ଯଦି ପଦକ୍ଷେପ ଯେଉଁଗୁଡ଼ା ନିଆଯାଏ ସେଇଟା ସ୍ୱାଗତଯୋଗ୍ୟ। ଏଠି କିନ୍ତୁ ଯେଉଁ ଫେଲର ହେଇଛି ତାକୁ ବି ସେମାନେ ତର୍ଜମା କରିବାର ଅଛି। ସରକାର ଏତେ ଟାଇଟ୍ ଇଏ ଭିତରେ ଏଇଟା କାହିଁକି ଫେଲର କଲା ତାକୁ ବି ସରକାର ଚିନ୍ତା କରିବାର ଆବଶ୍ୟକ ଅଛି। ଏବଂ ଯେଉଁମାନେ ଏଥିପାଇଁ ଦାୟୀ ଏ ଯେଉଁ ଫେଲର ପାଇଁ ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଅଛି, ଗୋଟେ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେବାର ଅଛି। କାରଣ ଯଦି ଅନ୍ୟମାନେ ସାହସ ନ କରିବେ ଆଗକୁ ଏ ପ୍ରକାର ଅବହେଳା କରିବା ପାଇଁ କାର୍ଯ୍ୟରେ, ଏବଂ ଯେଉଁମାନେ ବି ଚୋରା ଚାଲାଣ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଅନ୍ୟମାନେ ସେ ଚୋରି କରିବାକୁ ଡରିବେ। ତେଣୁ ଏଠି କାମ ଦାୟିତ୍ୱ ହେଉଛି କ'ଣ ଯେ ଯେଉଁମାନେ ଅବକାରୀ ବିଭାଗର ଆଇନ, ଅବକାରୀ ବିଭାଗର ଅଧିକାରୀମାନଙ୍କର କଡ଼ା ଶାସନ, ଆ ପ୍ରତି ଯଦି ଚୋରଙ୍କର ଭୟ ରହିବ ଏବଂ ସମ୍ମାନ ରହିବ ତାହେଲେ ସେମାନେ ଡରିବେ। ଯଦି ତାଙ୍କ ସାଙ୍ଗରେ ଏମାନେ ହାତ ମିଳାଇ ଦେବେ ତାହେଲେ ଡର ଆଉ କୌଣସି ପ୍ରକାର ସକ୍ସେସ୍ ସରକାର ବି ହେଇପାରିବ ନାହିଁ କିମ୍ବା ସାଧାରଣ ଲୋକ ଏଥିରେ କିଛି ବେନିଫିଟେଡ଼ ହେଇପାରିବନି। ତେଣୁ ଏଠି ଯଦି ସାମୂହିକ ଭାବରେ ଆପଣ ଏଠି କହିବେ ଏଠି ଅବକାରୀ ବିଭାଗ ନିଶ୍ଚିତ ରୂପେ ଫେଲ୍ କରିଛି ତା କାମ କରିବାରେ, ଏବଂ ଅବକାରୀ ଯେତେବେଳେ ଫେଲ୍ କରିଛି ସରକାର ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ତା ପାଇଁ ପଦକ୍ଷେପ ନେବାର ଅଛି, ଏବଂ ଅବକାରୀ ବିଭାଗ କେମିତି ଆହୁରି ଇଣ୍ଟେନ୍ସିଫାଏ ହେବ ଏବଂ ଅଧିକ ଦୃଢ଼ତାର ସହିତ କାମ କରିପାରିବ ସେଥିପାଇଁ ବି ସରକାର ଏଠି ପଦକ୍ଷେପ ନେବାର ଅଛି। ବିଭିନ୍ନ ଦିଗ ବର୍ତ୍ତମାନ ଆଦେହରେ ସୃଷ୍ଟି ହେଇଗଲାଣି। କାରଣ ଯଦି 3 କୋଟି ଟଙ୍କା ମାନେ ଏଇଟା ଗୋଟେ ଛୋଟିଆ ନୁହଁ, ଗୋଟେ ବହୁତ ବଡ଼ ଟ୍ରାଞ୍ଜାକ୍ସନ୍। ତେଣୁ ଆକୁ ଏଠି ସରକାର ଏଥିରେ ସିଧାସଳଖ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାର ବର୍ତ୍ତମାନ ସମୟ ଆସିଯାଇଛି, ଆଉ ଖାଲି ଅବକାରୀ ବିଭାଗ ଭିତରେ ଏଇଟା ସୀମିତ ନାହିଁ। ବର୍ତ୍ତମାନ
ସାର୍, ମୁଁ ବୁଝିବାକୁ ଚାହିଁବି ଯେ ଏଠି ପୋଲିସ ଆଉ ଅବକାରୀ ମଧ୍ୟରେ ମଧୁଚନ୍ଦ୍ରିକା ଅଛି ନା ଯେଉଁ ଟ୍ରକରେ କିମ୍ବା ଯେଉଁଥିରେ ଗଲା ତାଙ୍କର ବି ପୁରା ମିଳିତ ମଧୁଚନ୍ଦ୍ରିକା ଚାଲିଛି?
ମୁଁ ତ ସେଇ କଥା କହୁଛି, କାରଣ ଅବକାରୀ ବିଭାଗ ଏକୁଟିଆ ଏଇଟା ବି ଛାଡ଼ି ଦେଇ ପାରିବ ନାହିଁ, କିମ୍ବା ଯିଏ ନେଇଛି ସିଏ ବି ସେ ନେଇପାରିବନି। ଏଠି କେଉଁଠି ନା କେଉଁଠି ତିନି ସବୁ ଯେଉଁମାନେ କରପ୍ସନ୍ ରୋକିବାର ଦାୟିତ୍ୱ ଅଛି ସେମାନଙ୍କର କିଛି ଅଧିକାରୀ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ ଏଥିରେ ସମ୍ପୃକ୍ତି ତାଙ୍କ ନିଶ୍ଚିତ ରୂପେ ଅଛି। ପୋଲିସ ଏକ୍ସାଇଜ୍ ହେଇପାରେ କିମ୍ବା ଯେଉଁମାନେ ଚୋରି କରି ସେମାନେ ଏକ୍ସାଇଜ୍ ବି ମ୍ୟାନେଜ୍ କରିଦେଇପାରନ୍ତି, ପୋଲିସ ବି ମ୍ୟାନେଜ୍ କରିଦେଇପାରନ୍ତି। ତେଣୁ ଏବେଠୁ କହିହେବନି ଯଦି 2 ଦିନ ଇନସିଡେଣ୍ଟ ହେଇଛି, କିନ୍ତୁ ଏଠି କେଉଁଠି ନା କେଉଁଠି ପୋଲିସ ହେଉ ଅବକାରୀ ବିଭାଗ ହେଉ ଫେଲୁଅର୍ ଅଛି, ଏଠି ତାଙ୍କର ଫେଲ୍ ଅଛି।
ତ ଝାଡ଼ଖଣ୍ଡ ପୋଲିସ ଆଉ ସେଠି କ'ଣ ଅଧିକା ପ୍ରଶିକ୍ଷଣ ପାଉଛନ୍ତି ଆମ ଯେଉଁଟାକି ଓଡ଼ିଶାର ପୋଲିସ ପାଉନାହାନ୍ତି?
ନାଇଁ, ପ୍ରଶିକ୍ଷଣ କଥା ନାହିଁ, ଏଇଟା ହେଉଛି ମନୋବୃତ୍ତି, ଇଚ୍ଛାଶକ୍ତି, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ପ୍ରଶିକ୍ଷଣ ଓଡ଼ିଶା ପୋଲିସ କ'ଣ ଭାରତବର୍ଷରେ ସାଉଥକୁ ଛାଡ଼ିଦେଲେ ଓଡ଼ିଶା ପୋଲିସର ପ୍ରଶିକ୍ଷଣ ବହୁତ ମାନେ ଭଲ, ବହୁତ କଡ଼ାକଡ଼ି।
ତାହେଲେ ଓଡ଼ିଶା ପୋଲିସ ନିଜର କର୍ତ୍ତବ୍ୟ କେବେ କରୁନାହିଁ?
କିନ୍ତୁ ଆପଣଙ୍କୁ ପ୍ରଶିକ୍ଷଣ ଦିଆହେଲା, ଆପଣଙ୍କର ଯଦି ମନ ଭିତରେ ରହିଲା ଯେ ମୁଁ ଦୁର୍ନୀତି କରିବି, ସେ ପ୍ରଶିକ୍ଷଣର ମାନ କ'ଣ ରହିଲା? ଏଇଟା ହେଉଛି ଇଚ୍ଛାଶକ୍ତି ଏବଂ ମନୋବୃତ୍ତିର ସବୁଠୁ କଥା ଯେ ମୁଁ ଆଇନକି ଆମେ କେମିତି କାର୍ଯ୍ୟକାରୀ କରାଇବୁ। ଏଠି ଯେଉଁ କିଛି ଲୋକ ଅଛନ୍ତି ଆଇନକି ଫେଲୁଅର୍ କରିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ ଏଠି ସକ୍ସେସ୍ ହେଇଯାଇଛନ୍ତି।
ଯେଉଁମାନେ ଆଇନকে ମାନେ ଟ୍ରେନିଂ ପାଇଲା ସତ୍ତ୍ୱେ ବି ସେମାନେ ଆଇନକି ଭାଙ୍ଗିବା ପାଇଁକି ଯେଉଁମାନେ ତାଙ୍କ ସହିତ କେଉଁଠି ନା କେଉଁଠି ହାତ ମିଳେଇଛନ୍ତି ଏବଂ ସେମାନେ ଆଜି ସକ୍ସେସ୍ ହେଇଯାଇଛନ୍ତି, ଯାହାଫଳରେ କି ଓଡ଼ିଶାରେ ଧରା ନ ପଡ଼ିକି ଯାଇ ଝାଡ଼ଖଣ୍ଡରେ ଧରା ପଡ଼ିଲା, ଯେଉଁଟାକି ଝାଡ଼ଖଣ୍ଡ ପୋଲିସର ଏଇଟା କ୍ରେଡ଼ିଟ୍, ଝାଡ଼ଖଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପୋଲିସର କ୍ରେଡ଼ିଟ୍। ଏଇଟା ଡିସକ୍ରେଡ଼ିଟ୍ ଡେଫିନେଟଲି ରାଉରକେଲା ଇଏ ବର୍ଡ଼ର ପୋଲିସ ଷ୍ଟେସନ ମାନଙ୍କର ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର। ଏଥିରେ ଭାବିବାର ନାହିଁ କିଛି।
ମାନେ ଆମ ରାଜ୍ୟର ପୋଲିସଙ୍କ ଆଖିରେ ଆଉ ଯେଉଁ ଆମର ଦୁର୍ନୀତି ନିବାରଣ ଅଛି ସଂସ୍ଥା, ତାଙ୍କ ଆଖିରେ ସିଧାସଳଖ ଦିନ ଦ୍ୱିପହରେ ଆଙ୍ଗୁଠି ଗେଞ୍ଜି ଦୁର୍ନୀତିଗ୍ରସ୍ତ ଲୋକମାନେ ନେଇକି ପଳେଇଲେ, କିନ୍ତୁ ଏଠି ସେମାନେ ଧରିପାରିଲେ ନାହିଁ।
ବିଭାଗ ହଁ ଧରିପାରିଲେ ସେଇଟା ଡେଫିନେଟଲି ଏଇଟା ଗୋଟେ ବହୁତ ମାନେ ପରିତାପର ବିଷୟ। ମାନେ ଏଇଟା ଗୋଟେ ଖାଲି ଯେ ରାଉରକେଲା ଏକ୍ସାଇଜ୍ ଆଙ୍ଗୁଠି ଦେଖାଉଛି ସେ କଥା ନାହିଁ, ପୁରା ପୋଲିସ ବିଭାଗକୁ ରାଜ୍ୟର ଏବଂ ଏକ୍ସାଇଜ୍ ବିଭାଗକୁ ରାଜ୍ୟର ଆଙ୍ଗୁଠି ଦେଖାଉଛି। କାରଣ ଗୋଟେ ଅଲଗା ଷ୍ଟେଟ୍ରେ ଧରା ପଡ଼ିଲେ ମାନେ ସେ ଷ୍ଟେଟ୍ ବାଲା ନିଶ୍ଚିତ ରୂପେ ଆମ ଉପରେ ହସିବେ। ଏଇଟା ହେଉଛି ଆମର ବିଫଳତା, ଏଥିରେ ଭାବିବା ନାହିଁ, ଏଥିରେ ଦ୍ୱିମତ ହେବାର ବି କିଛି ନାହିଁ। ଏଇଟା ଡେଫିନେଟଲି କଣ୍ଡେମ୍ କରିବାର ଆବଶ୍ୟକ ଅଛି ଏବଂ ପୋଲିସ ଆହୁରି ସଜାଗ ହେବାର ଆବଶ୍ୟକ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆହୁରି ସଜାଗ ହେବାର ଅଛି। ମୁଁ କହୁଛି ଆଜି ହଲ ରାଜ୍ୟ ସରକାରକୁ ଚିନ୍ତା କରିବାର ଆବଶ୍ୟକ ଅଛି। ଆମ ରାଜ୍ୟରୁ ଚୋରା ଚାଲାଣ ହେଇକି ପଡ଼ୋଶୀ ରାଜ୍ୟ ଧରା ପଡ଼ୁଛି, ତାପରେ ପରୋକ୍ଷରେ ରାଜ୍ୟ ସରକାରଙ୍କ ପ୍ରତି ବି ଏଇଟା ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି।
ନାଇଁ ସାର୍, ପୂର୍ବ ସରକାର ଯେମିତି ଥିଲେ, ମୁଁ କହିବି ମୋର ଗୋଟେ ଅନୁଭୂତି, ଏମିତି ଦିଲ୍ଲୀରୁ ପୋଲିସ ଆସିକି ଭୁବନେଶ୍ୱରରୁ ବିଗ୍ ବଜାର ଭଳିଆ ଜାଗାରୁ ଜଣକୁ ଧରିକି ନେଇଗଲେ, ଏୟାରପୋର୍ଟ ପାଖରେ ବି ଜାଣିପାରିଲେନି ଓଡ଼ିଶା ପୋଲିସ ଯେ ଜଣେ ଦିଲ୍ଲୀରୁ ଆସିକି ଆରେଷ୍ଟ କରି ନେଇଗଲେ। ତ ସେଇଭଳିଆ ଏଠି ଘଟିଛି କିଛି କି?
ଡେଫିନେଟଲି ହଁ, ଇଏ ବି ତ ଏକ୍ଜାକ୍ଟଲି ସେଇ ପ୍ରକାର ଗୋଟେ ହେଲା ନା। ସେଠୁ ଆସିକି ଏଠି ଧରିଲେ, ଏଠୁ ଜିନିଷ ଯାଇକି ସେଠି ଧରା ପଡ଼ିଲା, ପ୍ରାୟ କେସ୍ ସିମିଲାର। ତେଣୁ କେଉଁଠି ନା କେଉଁଠି ଆମର ଓଡ଼ିଶା ପୋଲିସ ହେଉ କିମ୍ବା ଏକ୍ସାଇଜ୍ ଏଠି ଫେଲର ହେଲା ବୋଲି ଜିନିଷ ଏଠି ପଳେଇଗଲା, ଯାହାଫଳରେ ସେଠି ଧରା ପଡ଼ିଲା। ଯାହା ରକ୍ଷା ହେଇଛି ସେଠି ଧରା ବି ପଡ଼ିଯାଇଛି, ପବ୍ଲିକ ଭିତରକୁ ଯାଇନି ସେଇଟା। ଆପଣ ଭାବନ୍ତୁ ସେଇଟା ଇଏ ଧନ୍ୟବାଦ ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ, କିନ୍ତୁ ଆମର ଏଠି ବି ନିନ୍ଦା କରିବାର ଆବଶ୍ୟକ ଅଛି। ଓଡ଼ିଶା ପୋଲିସ ଏଠି ଫେଲର ହେଇଛି, ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଠି ଫେଲର ହେଇଛି, ଏଥିରେ କିଛି ଭାବିବାର ନାହିଁ।
ଯଦି ଆଜ୍ଞା ସେଇ ୩ କୋଟିର ଗଞ୍ଜେଇ ଯଦି ତାଙ୍କର ମିଶନରେ ସକ୍ସେସ୍ ହେଇଯାଇବ, ସଫଳ ହେଇକିରି ସେଟାକୁ ଚାରିଆଡ଼ୁ ବାଣ୍ଟି ଦେଇଥାନ୍ତେ, କେତେ କ୍ଷତି ହେଇଥାନ୍ତା?
ମୁଁ ସେଇ କଥାଟା ବା କହୁଛି, କେତେ ସାମାଜିକ କ୍ଷତି ହେଇଥାନ୍ତା ସେଇଟା ବି ସବୁଠୁ ବଡ଼ କଥା। ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଯାଉଛି ସେ ତ ଗୋଟେ ଫ୍ୟାକ୍ଟ, ସାମାଜିକ କ୍ଷତି କେତେ ମୁଁ ସେଠୁ କହୁଛି। ବର୍ତ୍ତମାନ ଦେଖିବାର ଅଛି ଆ ପୂର୍ବରୁ ସେମାନେ ୩ କୋଟିରୁ ଆଉ ଆଗ ଅଧିକ ଟ୍ରାଞ୍ଜାକ୍ସନ୍ କରି ତାକୁ ବି ଦେଖିବାର ଅଛି। ପୂର୍ବ ମୁଁ କ'ଣ କହିଲି, ପୂର୍ବ ପକ୍ଷ ବି ଦେଖିବାର ଅଛି, ପର ପକ୍ଷ ବି ଦେଖିବାର ଅଛି, ଆଉ କେଉଁଠି ଗଚ୍ଛିତ ରଖିଛନ୍ତି ବୋଲି। ଡେଫିନେଟଲି ୩ କୋଟିର ଗଞ୍ଜେଇ ଆପଣ ଇମାଜିନ୍ କରିପାରୁଛନ୍ତି? ୩ କୋଟିର ଗଞ୍ଜେଇ ଯଦି ଚୋରାର ପବ୍ଲିକରେ ଖେଳିଥାନ୍ତା କେତେ ସାମାଜିକ କ୍ଷତି ହେଇଥାନ୍ତା, କେତେ ମାନେ ସୋସିଆଲ ପିସ୍ ବ୍ରେକ୍ ହେଇଥାନ୍ତା, କେତେ ଡୋମେଷ୍ଟିକ୍ ଭାয়োଲେନ୍ସ ହେଇଥାନ୍ତା। ସେଗୁଡ଼ା ଯାହା ସେଇଟା ଗୋଟେ ରକ୍ଷା ହେଇଯାଇଛି, ତେଣୁ ସେଥିପାଇଁ ଝାଡ଼ଖଣ୍ଡ ପୋଲିସ ଧନ୍ୟବାଦର ପାତ୍ର। କିନ୍ତୁ ଏସବୁର ବ୍ୟାକଗ୍ରାଉଣ୍ଡ ବି ଦେଖିବାର ଅଛି, ମୋତେ ତର୍ଜମା କରିବାର ଅଛି ଏବଂ ନିଜ ପ୍ରତି ଆତ୍ମସମୀକ୍ଷା ବି କରିବାର ଅଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର।
ତ କେଉଁଠି ନା କେଉଁଠି ଆମ ଓଡ଼ିଶା ପୋଲିସ ଆଉ ଆମ ଅବକାରୀ ବିଭାଗର କେଉଁଠି ନା କେଉଁଠି ପାରିବା ପଣିଆରେ ପ୍ରଶ୍ନ ଉଠୁଛି। ସେ ତାଙ୍କ ଡ୍ୟୁଟି ଠିକ୍ସେ କରୁନାହାନ୍ତି, ଯଦି ବା କରୁଛନ୍ତି ତାଙ୍କ ତାଙ୍କ ଭିତରେ ନିଶ୍ଚିତ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ୩ କୋଟି ଏକ ହ୍ୟୁଜ୍ ଆମାଉଣ୍ଟ, ୩ କୋଟି ଟଙ୍କାର ଗଞ୍ଜେଇ ଓଡ଼ିଶାର ବର୍ଡ଼ର କ୍ରସ୍ କରି ଝାଡ଼ଖଣ୍ଡ ପହଞ୍ଚୁଛି ଏବଂ ଝାଡ଼ଖଣ୍ଡ ପୋଲିସ ସେଠି ତାକୁ ମାଡ଼ି ବସି ଧରୁଛି। ଆଉ ଯାହା ହଉ ଖୁସିର ଖବର ଏଇଗୋଟା ଯେ ସେ ଜିନିଷ ଝାଡ଼ଖଣ୍ଡର ପୋଲିସ ହାତରେ ବ୍ରେକ୍ ହେଇକି ଯଦି ସେଇଟା ଚାରିଆଡ଼କୁ ଲିକ୍ ହେଇଥାନ୍ତା କିମ୍ବା ମାର୍କେଟରେ ଖେଳି ଯାଇଥାନ୍ତା, ତାହେଲେ ବହୁତ ଧନହାନି ନଷ୍ଟ ହୋଇଥାନ୍ତା, ଯୁବପିଢ଼ି ବାଟବଣା ହେଇଥାନ୍ତେ, ବହୁତ ଘରେ ଅଶାନ୍ତି ହେଇଥାନ୍ତା, ଆଉ ବହୁତ ଜିନିଷ ମଧ୍ୟ ଓଡ଼ିଶାର ନଷ୍ଟ ହେଇଥାନ୍ତା। କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ମୁଁ ଉମେଶ, ଇନଫୋକସ୍ ଓଡ଼ିଶା।